ଅନ୍ତହେବ ଅପେକ୍ଷା, ଆଜି ଧରାବତରଣ କରିବେ ମାଆ ଜଗଜ୍ଜନନୀ। ମାଆଙ୍କ ଆଗମନରେ ଚାରିଆଡ଼େ ଆନନ୍ଦ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଛି। ଆଜି ମଣ୍ଡପରେ ଦେବୀ ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ସନ୍ଧ୍ୟାରେ ମଣ୍ଡପ ନିକଟରେ ଥିବା ବେଲବୃକ୍ଷ ତଳେ ବିଲ୍ୱବରଣୀ ପୂଜା ଅନୁଷ୍ଠିତ ହେବ। ଏହିଠାରେ ପୂଜାର୍ଚ୍ଚନା ପରେ ମାଆଙ୍କୁ ଆବାହନ କରାଯିବା ସହିତ ବୋଧନ ଓ ଅଧିବାସ ପୂଜା ଅନୁଷ୍ଠିତ ହେବ। କାଲି ସକାଳୁ ମାଆଙ୍କୁ ଚକ୍ଷୁଦାନ କରାଯାଇ ସପ୍ତମୀ ପୂଜା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ଶକ୍ତିପୀଠରେ ମାଆଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ମଣ୍ଡପରେ ଷଷ୍ଠୀ ପୂଜା, କିନ୍ତୁ ପୀଠରେ ମହାସପ୍ତମୀ ପୂଜା କରାଯାଉଛି। ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ମାଆଙ୍କୁ ଆବାହନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଲ୍ୱବରଣୀ କରାଯିବ, ଚକ୍ଷୁଦାନ କରାଯିବ, ମାଆଙ୍କର ବିଧିବଦ୍ଧ ଭାବରେ ପୂଜା ରୀତିନୀତିରେ ଆରମ୍ଭ କରାଯିବ। ଏହାପରେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟିବ ମଣ୍ଡପ ନିକଟକୁ। ବର୍ତ୍ତମାନ ତ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବିଭିନ୍ନ ଶକ୍ତିପୀଠରେ ଆମେ ଦେଖିବାକୁ ପାଉଛନ୍ତି ମାଆଙ୍କର ବେଶ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ଏବଂ ଆରାଧନା ମଧ୍ୟ କରୁଛନ୍ତି। ଆଜି ମହାସପ୍ତମୀ ପାଳନ କରାଯାଉଛି ଶକ୍ତିପୀଠମାନଙ୍କରେ ଏବଂ ମଣ୍ଡପରେ ଆଜି ଷଷ୍ଠୀ ପୂଜା ଆରମ୍ଭ ହୋଇଯିବ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମା ଜଗଜ୍ଜନନୀଙ୍କୁ ଆବାହନ କରାଯିବ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହର ଉତ୍ସବର ପରିବେଶ ରହିଛି। ଖୁସି ଏବଂ ଆନନ୍ଦ ସମସ୍ତଙ୍କ ମନରେ ଏବଂ ଏହି ଦିନକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥାଏ ମାଙ୍କର ଆଗମନକୁ ନେଇ। ପୂଜା ପାର୍ବଣ ସମୟରେ ସମସ୍ତେ ଏକାଠି ହୋଇଥାନ୍ତି ଏକ ପ୍ରକାର। ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଦୂର ଦୂରାନ୍ତରରୁ ମଧ୍ୟ ଆସିଥାନ୍ତି ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ, ଆଶିଷ ନେବା ପାଇଁ। ବିଭିନ୍ନ ଶକ୍ତିପୀଠରେ ଆଜି ମହାସପ୍ତମୀ ପୂଜା ପାଳନ କରାଯାଉଥିବା ବେଳେ ମଣ୍ଡପରେ ଆଜି ଷଷ୍ଠୀ ପୂଜା ପାଳନ କରାଯିବ ଏବଂ ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଧୁମଧାମରେ ଚାଲିଛି ମାଙ୍କର ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସତ୍ୟଜିତ ସେନ।
ବାଜା ଢୋଲରେ ପ୍ରକମ୍ପିତ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମାଙ୍କ ଆହ୍ୱାନ ପୂର୍ବରୁ କେତେ ଖୁସିର ମାହୋଲ ଅଛି ରସୁଲଗଡ଼ ପୂଜା ମଣ୍ଡପ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବାଜା ବାଜୁଛି, ଢୋଲ ବାଜୁଛି, ଆଉ ବଂଶୀର ସ୍ୱରରେ ମାଙ୍କୁ ଆବାହନ କରାଯାଉଛି। କାରଣ ଆଜି ଜଗତଜନନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା, ମହାଷଷ୍ଠୀ ପୂଜା ଆଜି ଧୁମଧାମରେ ସାରା ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ରାଜଧାନୀ କିଛି କମ୍ରେ ନାହିଁ। ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ମଣ୍ଡପରେ ଅତି ସୁନ୍ଦର କାରୁକାର୍ଯ୍ୟ ସହିତ ମାଙ୍କର ଆହ୍ୱାନ ପାଇଁ ସବୁ କାର୍ଯ୍ୟ ଶେଷ ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟା ସମୟରେ ବେଲବରଣୀ କରାଯିବ ଏବଂ ତାପରେ ପରେ ମାଙ୍କୁ ଆହ୍ୱାନ କରାଯିବ। ମୁଁ କ୍ୟାମେରା ପର୍ସନ ପ୍ରଦୀପକୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି। ରସୁଲଗଡ଼ ପୂଜା ମଣ୍ଡପ ଏଥର ଏକ ନିଆରା ଅନ୍ଦାଜରେ, ନିଆରା ରୂପରେ ଏଥର ସୁସଜ୍ଜିତ ହୋଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯେହେତୁ ମାଙ୍କର ବେଲବରଣୀ କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ, ତାହା ପୂର୍ବରୁ ସବୁ କାର୍ଯ୍ୟ ସରିଛି। ଚକ୍ଷୁଦାନ କରାଯିବ। ମା ଧରାପୃଷ୍ଠକୁ ଅବତରଣ କରିବା ପରେ ଧୁମଧାମରେ ପୂଜାର୍ଚ୍ଚନା କରାଯିବ। ତା ଭିତରେ ମୋ ସହିତ ରସୁଲଗଡ଼ ପୂଜା କମିଟିର ସଭାପତି ଯୋଡ଼ି ହେଇଛନ୍ତି ଏବଂ ଅନ୍ୟ ପୂର୍ବତନ ସମ୍ପାଦକ ଯୋଡ଼ି ହେଇଛନ୍ତି। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ବହୁତ ଉତ୍ସାହିତ ଅଛୁ ଆମେ। ପ୍ରତିବର୍ଷ ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଭଲ ତୋରଣ କରି ଆସେ, ଏ ବର୍ଷ ବି ଭଲ ତୋରଣ କରି ଆସିଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ, ଯାଆନ୍ତୁ।
ତେବେ ଜାପାନୀ ଆପଣ ଜାଣିବାକୁ ଚାହିଁବି, ମାଆଙ୍କର ଆହ୍ୱାନକୁ ନେଇ ଆପଣ ବହୁତ ଉତ୍ସାହିତ ଅଛନ୍ତି, ଲକ୍ଷାଧିକ ଲୋକଙ୍କ ସମାବେଶ ହେବ, ଏଥର କ'ଣ ନିଆରା ଚିତ୍ର ଦେଖିବାକୁ ମିଳିବେ? ରାଜଧାନୀ ବାସିନ୍ଦା କ'ଣ ନିଆରା ଚିତ୍ର ଦେଖିବାକୁ ମିଳିବ?
ଦେଖନ୍ତୁ, ତୋରଣଟା ଯେଉଁ ଟାଇପ୍ର ହେଇଛି ବହୁତ ବଢ଼ିଆ ଲାଗୁଛି, ଆସିକି ଦେଖନ୍ତୁ। ଆଉ ରାଜଧାନୀର ବାସିନ୍ଦାମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରଖିଛୁ। ଏ ବର୍ଷ ଆମେ ଗୋଟେ ଅନ୍ନଛତ୍ର ରଖିଛୁ, ଯାହାକି ଆମର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମାନେ ଯେଉଁ ଭକ୍ତ ଭାଇମାନେ ଆସିବେ ଆରାମରେ ପ୍ରସାଦ ନେଇପାରିବେ। ପ୍ରସାଦ ବି
ମାଗଣାରେ ପ୍ରସାଦ ବଣ୍ଟନ ହେବ।
ମାଗଣାରେ ପ୍ରସାଦ ବଣ୍ଟନ ହେବ।
ତା ଭିତରେ ଏଇ ଯେଉଁ ତୋରଣର ଯଦି ଆମେ ଆଲୋଚନା କରିବା, ଗୁଜୁରାଟର ଏକ ପ୍ରସିଦ୍ଧ ନାରାୟଣଙ୍କ ମନ୍ଦିର ରହିଛି, ଏହାର ବିଶେଷତ୍ୱ କ'ଣ?
ଦେଖନ୍ତୁ, ଆମେ ତ କମିଟି ମେମ୍ବର୍ସ ସବୁ ଆମେ ବସି ଡିସିସନ୍ ନେଉଥିଲୁ, ଯାହାକି ମନ୍ଦିର ମାଳିନୀ ଆମର ଓଡ଼ିଶା, ଯାହାକି ଏ ବର୍ଷ ଆମେ ତ ଅଲଗା ଅଲଗା ଥିମ୍ର ସବୁ କରି ଆସିଛୁ। ଏଥରକ ଆମେ ଚିନ୍ତା କଲୁ ଯେମିତି ରାମ ମନ୍ଦିର ହେଇଛି ସେଇଆ ଦୃଷ୍ଟିକୁ ନେଇକି ଆମେ କଲୁ ଯେ ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପଲ୍ ଗୋଟା କରିବା ବୋଲି, ସେଇଆକୁ ଥିମ୍ ନେଇକି ଏଇଟା।
ଟଙ୍କା ଖର୍ଚ୍ଚ ହେଲା, କେତେ ବଜେଟ୍?
ଦେଖନ୍ତୁ, ଟୋଟାଲି ବଜେଟ୍ ଦେଖିବାକୁ ଗଲେ ଆମର ତ ସେଇ 50 ଲକ୍ଷ, 45-50 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଉଛି ଟୋଟାଲି ଉପରେ ଓଭରଅଲ୍।
ତେବେ।
ନିହାତି ଭାବେ 50 ଲକ୍ଷ ବଜେଟ୍ ଖର୍ଚ୍ଚ କରାଯାଇ ସ୍ୱାମୀ ନାରାୟଣଙ୍କ ଟେମ୍ପୁଲକୁ ର ଦର୍ଶନ କରିପାରିବେ ରାଜଧାନୀ ବାସିନ୍ଦା। ତେବେ ଗେରୁଆ ରଙ୍ଗରେ ତିଆରି ହୋଇଥିବା ଏହି ତୋରଣ କେଉଁ ନା କେଉଁଠି ସମସ୍ତଙ୍କୁ ଏଠାକୁ ଆକୃଷ୍ଟ କରିବ ଏବଂ ଆଜି ଯେତେବେଳେ ମହାଷଷ୍ଠୀ ପୂଜା ଅଛି, ମା ଯେତେବେଳେ ଧରାବତରଣ କରିବେ, ନିହାତି ଭାବେ ଲୋକଙ୍କ ଭିଡ଼ ଅଧିକ ବଢ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଅତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।